ନୂଆ ଦରମା କେତେ ହେବ, ପରେ କେତେ ବଢ଼ିବ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ଓ ଏହାର କାର୍ଯ୍ୟକାରିତାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ସାଧାରଣତଃ ଦରମା କେତେ ପ୍ରତିଶତ ବଢ଼ିବ, ତାହା ଉପରେ ସମସ୍ତଙ୍କର ନଜର ଥାଏ। କିନ୍ତୁ ଆର୍ଥିକ ବିଶେଷଜ୍ଞଙ୍କ ମତରେ କର୍ମଚାରୀଙ୍କ ପାଇଁ ରିଅଲ ପେ ହାଇକ୍ ବା ପ୍ରକୃତ ଦରମା ବୃଦ୍ଧି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ ହେଉଛି, ମୁଦ୍ରାସ୍ଫୀତି ବା ବଜାର ଦର ବୃଦ୍ଧିକୁ ବାଦ୍ ଦେଲା ପରେ କର୍ମଚାରୀଙ୍କ କ୍ରୟଶକ୍ତି ପ୍ରକୃତରେ କେତେ ବଢ଼ୁଛି। ପୂର୍ବ ବେତନ କମିଶନଗୁଡ଼ିକର ତଥ୍ୟକୁ ଦେଖିଲେ ଜଣାଯାଏ ଯେ ଷଷ୍ଠ ବେତନ କମିଶନ ସମୟରେ ସର୍ବାଧିକ 54% ରିଅଲ ପେ ହାଇକ୍ ମିଳିଥିବା ବେଳେ ସପ୍ତମ ବେତନ କମିଶନରେ ଏହା ମାତ୍ର 14% ରହିଥିଲା। ଆଗାମୀ ଅଷ୍ଟମ ବେତନ କମିଶନରେ ଏହି ପ୍ରକୃତ ବୃଦ୍ଧି ପ୍ରାୟ 13% ରହିପାରେ ବୋଲି ଅନୁମାନ କରାଯାଉଛି। ଯଦିଓ ସଂଖ୍ୟା ଦୃଷ୍ଟିରୁ ଦରମା ପ୍ରାୟ 83% ବଢ଼ିଲା ପରି ମନେହେବ, କିନ୍ତୁ ବର୍ଦ୍ଧିତ ଦରଦାମକୁ ହିସାବକୁ ନେଲେ ଏହାର ପ୍ରଭାବ ସୀମିତ ରହିପାରେ। ବର୍ତ୍ତମାନର ଆର୍ଥିକ ସ୍ଥିତି ଓ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ନୂଆ ବେତନ କମିଶନରେ ନିମ୍ନଲିଖିତ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଫିଟମେଣ୍ଟ ଫ୍ୟାକ୍ଟର, ଏହା ପ୍ରାୟ 1.8 ରହିବା ନେଇ ଆଶା କରାଯାଉଛି, ଯଦିଓ ବିଭିନ୍ନ କର୍ମଚାରୀ ସଂଗଠନ ଏହାକୁ ଅଧିକ କରିବା ପାଇଁ ଦାବି କରୁଛନ୍ତି। ସର୍ବନିମ୍ନ ମୌଳିକ ଦରମା, ବର୍ତ୍ତମାନର ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କାରୁ ବୃଦ୍ଧି ପାଇ ପ୍ରାୟ 30,000 ଟଙ୍କାରେ ପହଞ୍ଚିପାରେ। ଲାଗୁ ହେବା ସମୟ, ସାଧାରଣତଃ ପ୍ରତି 10 ବର୍ଷରେ ବେତନ ସଂଶୋଧନ ହେଉଥିବାରୁ ଏହା 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ର ସରକାରଙ୍କ ଉପରେ ବାର୍ଷିକ ପ୍ରାୟ 1.8 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ଏହା ଦେଶର ଜିଡିପିର ପ୍ରାୟ 0.6%ରୁ 0.8% ହେବ। ପରେ ପରେ ରାଜ୍ୟ ସରକାର ମଧ୍ୟ ନିଜ କର୍ମଚାରୀଙ୍କ ପାଇଁ ଏହାକୁ ଲାଗୁ କରିବା ଫଳରେ ରାଜ୍ୟ କୋଷାଗାର ଉପରେ ମଧ୍ୟ ଚାପ ପଡ଼ିବ। ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 67 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଏହି ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଯଦିଓ ଚୂଡ଼ାନ୍ତ ରିପୋର୍ଟ ଆସିବା ପାଇଁ ଆହୁରି 12ରୁ 18 ମାସ ସମୟ ଲାଗିପାରେ, ତଥାପି ଏହା କର୍ମଚାରୀଙ୍କ ଆର୍ଥିକ ସ୍ଥିରତା ପାଇଁ ଏକ ବଡ଼ ସଂକେତ ହେବ।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।